ଏଟା କୋଉ ଗାଡ଼ି ଭାଇ? ଇଏ ଅଳିଆ ଗାଡ଼ି।
ଲାଗିଯାଅ ସମସ୍ତେ, ନାଇଁ ନାଇଁ, ଭାଙ୍ଗିଯିବ, ଭାଙ୍ଗି ଯାଉଛି।
ପାଇପ୍ ଲଗା, ଅଳିଆ ଗାଡ଼ି, ଅଳିଆ ଗାଡ଼ି। ଦମକଳକୁ ଆଉ ଡାକ ଭାଇ। ଭାଇ ଲଗେଇଦେବ। ଇଏ ଅଧଘଣ୍ଟା ପୂର୍ବରୁ ନିଆଁ ଲାଗିଲା। ନିଆଁ ଲାଗି ଆମେ ଡମଣା ଛକରୁ ଦୌଡ଼ିଆ ଦୌଡ଼ି କରି ଆସିଲା ବେଳୁ ନିଆଁ ଲାଗୁଛି। ଫାୟାର ଷ୍ଟେସନ ଅଧଘଣ୍ଟା ପରେ ଆସିଲା। ବର୍ତ୍ତମାନ ଗାଡ଼ିରେ ପାଣି ନାହିଁ, ନିଆଁ ଜଳୁଛି ଗାଡ଼ି। ଏଇଟା ଯଦି ବସ୍ ହେଇଥାନ୍ତା, ଲୋକ କେତେ କ୍ଷୟକ୍ଷତି ହେଇଥାନ୍ତେ। ପ୍ରଶାସନର ଏ ଦାୟିତ୍ୱ ନାହିଁ। ଆମର ଦମକଳ କେନ୍ଦ୍ର ଗାଡ଼ି ତାଙ୍କ ପାଖରେ ନାହିଁ, ନିୟରେଷ୍ଟ ଗାଡ଼ି ନାହିଁ। ଆମେ କହୁଛୁ ମଞ୍ଚେଶ୍ୱର ଗାଡ଼ି ମଗା, କଳ୍ପନାରୁ ଗାଡ଼ି ମଗା, ସେ ଗାଡ଼ି ଆଗରୁ ଗାଡ଼ି ଜଳୁଛି, ରାସ୍ତା ଜାମ୍। ଆଜି ୱାର୍କିଂ ଡେ ନାହିଁ ଯେ ଲୋକ ଟିକେ ଶାନ୍ତିରେ ଅଛନ୍ତି। ଇଏ ଅଳିଆ ଗାଡ଼ି ରାସ୍ତା ସଫା ସଫା କରି ଯାଉଥିଲା, କେମିତି ନିଆଁ ଲାଗିଗଲା?
ଆଜ୍ଞା ଦେଖନ୍ତୁ, ଏଇ ଅଧଘଣ୍ଟା ହେବ ଏ ଘଟଣା ଘଟିଛି। ଗୋଟେ ରୋଡ କ୍ଲିନର ଗାଡ଼ିରେ ମେନ୍ ରୋଡ ଉପରେ ହଜାର ହଜାର ଲୋକ ଯିବା ଆସିବା ସମୟରେ ଏ ଯେଉଁ ହଠାତ୍ ନିଆଁ ଲାଗିବା, ଏ ଦମକଳର ଯେଉଁ ଗୋଟେ ଗାଡ଼ି ଆସିବା, ପାଣି ସରିଯିବା, ତା ସତ୍ତ୍ୱେ ଆଉ ପାଣି ଗାଡ଼ି ଆସିନି କି ନାହିଁ। ଏଇ ସମୟରେ ଯେଉଁ ସୁରକ୍ଷିତ ଅବସ୍ଥା ହେବା କଥା, ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି ଆସିନି, ତା ସତ୍ତ୍ୱେ ଲାଇନ୍ ଜଳୁଛି ହୁ ହୁ ହେଇକି। ଯେହେତୁ ଆଜି ସଂକ୍ରାନ୍ତି, ଟିକେ ମକର ସଂକ୍ରାନ୍ତି ଯୋଗୁରୁ ଟିକେ ଲୋକଙ୍କ ସଂଖ୍ୟା କମ୍ ବୋଲିକି ଲୋକ କମ୍ରେ ଅଛନ୍ତି। ଆପଣ ଦେଖନ୍ତୁ କେଉଁ ରେଟ୍ରେ ଜଳୁଛି, ଅଥଚ ଏପର୍ଯ୍ୟନ୍ତ ପ୍ରଶାସନଙ୍କର ଦାୟିତ୍ୱ ନାହିଁ ଯେ ଯେହେତୁ ଏପର୍ଯ୍ୟନ୍ତ ପାଣି ଗାଡ଼ି ଆସି ପହଞ୍ଚିବା ପାଇଁ କି ଫାୟାର ଗାଡ଼ି। ଅଧଘଣ୍ଟେ ହେବ ଘଟିଲା, ଅଧଘଣ୍ଟେ ହେବ, ଅଧଘଣ୍ଟେ ହେବ ଘଟିଲା। ହଠାତ୍ ନିଆଁଟା ଲାଗିଗଲା। ତେଣୁ ଗାଡ଼ି ହଠାତ୍ ନିଆଁ ଲାଗିବା ସେଇଟା ବଡ଼ କଥା ନୁହେଁ, କିନ୍ତୁ ଦେଖନ୍ତୁ ମେନ୍ ରୋଡ଼ ଉପରେ ଗୋଟେ ଦମକଳର ଗୋଟିଏ ଗାଡ଼ି, ପାଣି ସରିଗଲାଣି। ଏପର୍ଯ୍ୟନ୍ତ ଆପଣ ନିଜେ ବି ଦେଖିପାରୁଛନ୍ତି ପାଣି ନାହିଁ, ସରିଗଲାଣି, କିନ୍ତୁ ଗାଡ଼ି ଆସିପାରୁନି। ଲୋକଙ୍କୁ ଖାଲି ଦୂରେଇ ଦେଉଛନ୍ତି, ଫାଟିଯିବ ଫଟିଯିବ, ଦୂରେଇ ଯାଅ ଦୂରେଇ ଯାଅ। କ'ଣ ସମସ୍ୟା କ'ଣ?